ସାରା ଦେଶ ଆଗରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମନ କି ବାତ୍‌ରେ କଳାହାଣ୍ଡିର ଚାଷୀଙ୍କୁ କଲେ ଭୁରି ଭୁରି ପ୍ରଶଂସା।
यह है कालाहांडी की सब्जी क्रांति। जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है।
ମୋଦି କଳାହାଣ୍ଡିର ଚାଷୀ ଭାଇଙ୍କ ଚାଷ ପ୍ରତି ଥିବା ନିଷ୍ଠା କଥା କହିଛନ୍ତି। କଳାହାଣ୍ଡିରେ ଚାଷ ପାଇଁ ପର୍ଯ୍ୟାପ୍ତ ସୁବିଧା ନଥିଲେ ମଧ୍ୟ ଏଠାରେ ଚାଷୀ ଖୁବ୍ ଉନ୍ନତ। କମ୍ ପାଣି ଓ ସ୍ୱଳ୍ପ ସଂସାଧନରେ ଏଠାରେ ଚାଷୀ ପାଇପାରିଛନ୍ତି ବଡ଼ ସଫଳତା, ଯାହାର ଚର୍ଚ୍ଚା ଏବେ ସାରା ଦେଶ କରୁଛି ବୋଲି କହିଛନ୍ତି ମୋଦି। ଯେଉଁ କଳାହାଣ୍ଡିରୁ ଦିନେ ଚାଷୀ ଚାଷ ଛାଡ଼ି ଅନ୍ୟ ଆଡ଼େ ଚାଲିଯାଉଥିଲେ, ଆଜି ସେମାନେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଏବେ ଏକ ବଡ଼ ପନିପରିବାର ପେଣ୍ଠସ୍ଥଳୀ ପାଲଟିଛି। ଆଉ ଏହି ପରିବର୍ତ୍ତନ କେବଳ 10 ଜଣ ଚାଷୀଙ୍କ ପାଇଁ ହୋଇପାରିଛି। ସେମାନେ ଚାଷ ପାଇଁ ନୂଆ ତରିକା ଆପଣାଇଲେ ଆଉ ବିଭିନ୍ନ ଉପାୟରେ ଚାଷ କଲେ, ଯାହାଫଳରେ ଆଜି ଗୋଲାମୁଣ୍ଡା ଚାଷୀ ପନିପରିବା ଚାଷରେ ଏକ ବିପ୍ଳବ ଆଣିବାରେ ସଫଳ ହୋଇଛନ୍ତି।
यह परिवर्तन कैसे आया? इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ, किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है।
ଏହି 10 ଜଣ ଚାଷୀ ପ୍ରଥମେ ଏକ ଏଫ୍ପିଓ ବା ଫାର୍ମର ପ୍ରଡକ୍ସନ ଅର୍ଗାନାଇଜେସନ ଆରମ୍ଭ କରିଥିଲେ। ଧୀରେ ଧୀରେ ଏଥିରେ ଅନ୍ୟ ଚାଷୀମାନେ ଯୋଡ଼ି ହେବାକୁ ଲାଗିଲେ। ଏବେ 200ରୁ ଅଧିକ ଚାଷୀ ଏହି ଏଫ୍ପିଓ ସହ ଜଡ଼ିତ, ଯେଉଁଥିରେ 45 ଜଣ ମହିଳା ଚାଷୀ ମଧ୍ୟ ରହିଛନ୍ତି। ସମସ୍ତେ ମିଳିମିଶି 200 ଏକରରେ ଟମାଟୋ ଚାଷ କରିଛନ୍ତି, 150 ଏକରରେ କଲରା ଚାଷ ବି କରିଛନ୍ତି। ଏହି ଏଫ୍ପିଓର ବାର୍ଷିକ କାରବାର 1.5 କୋଟି ଟଙ୍କାରେ ପହଞ୍ଚିଲାଣି। କଳାହାଣ୍ଡିର ପନିପରିବା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପହଞ୍ଚୁଛି। ଏବେ ସେଠାକାର ଚାଷୀ ଆଳୁ, ପିଆଜ ଚାଷର ନୂଆ ତରିକା ବି ଶିଖିବା ଆରମ୍ଭ କଲେଣି ବୋଲି କହିଛନ୍ତି ମୋଦି। ଏହାସହ ସାରା ଦେଶରେ ଏଭଳି ଏଫ୍ପିଓ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୋଦି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।